ପୋତି ହେଉଛି ନଦୀ ଶଯ୍ୟା, ଲୀନ ହେବାକୁ ବସିଛି ପାର୍ଶ୍ୱବର୍ତ୍ତୀ ଗାଁ। ଶହ ଶହ ସଂଖ୍ୟାରେ ବେଆଇନ ଚିଙ୍ଗୁଡ଼ି ଘେରି ନିର୍ମାଣ ଯୋଗୁଁ ଆଶଙ୍କାରେ ପାର୍ଶ୍ୱବର୍ତ୍ତୀ ଗାଁ ଗଣ୍ଡା। ପ୍ରଶାସନିକ ଉଦାସୀନତା ଯୋଗୁଁ ପୁରୀ ଜିଲ୍ଲା ଗୋପ ତହସିଲର କୁଶଭଦ୍ରା ନଦୀ ମୁହାଣ ସଂଲଗ୍ନ ନଦୀ ଶଯ୍ୟାରେ ଥିବା ସରକାରୀ ଜମି ଏବଂ ଅଭୟାରଣ୍ୟକୁ କାଟି ଘେରି ନିର୍ମାଣ କରୁଛନ୍ତି ଅସାଧୁ ଚିଙ୍ଗୁଡ଼ି ମାଫିଆ, ଯାହାର ପ୍ରଭାବରେ ମୁହାଣ ପାଖରେ ଥିବା ଖାଲକଟା ପାଟଣା, ଟିକନା ଏବଂ ଲିଆଖିଆ ଆଦି ଗାଁ ପ୍ରତି ଘନଉଛି ବିପଦ। ଏହି ଗାଁଗୁଡ଼ିକୁ ସୁରକ୍ଷା ଦେଉଥିବା ନଦୀବନ୍ଧକୁ ଲାଗି ମାଫିଆ ନିର୍ମାଣ କରୁଛନ୍ତି ବଡ଼ ବଡ଼ ପୋଖରୀ, ଯାହାଫଳରେ ବର୍ଷାଜଳ ନିଷ୍କାସନ ହୋଇପାରୁନଥିବା ବେଳେ ନଦୀରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଉପୁଜିଲେ ନଦୀବନ୍ଧ ପ୍ରତି ବିପଦ ସୃଷ୍ଟି ହେବ ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳ ବାସିନ୍ଦା।
କ୍ଷତି କରୁଛି, ଚୁଙ୍ଗୁଡ଼ି ହେବାରୁ ଆମର ବନ୍ଧ ଖାଇଯାଉଛି, ନଈ ଖାଇଯାଉଛି, ବିଲକୁ ମାଡ଼ି ଆସୁଛି, ନଈ ବି ଜାକି ଜାକି ହେଇଯାଉଛି, ଆଉ ନଈ ରହୁନି। ଏହା ଆମର କହିବା କଥା। ପୁରୁଣା ଧାର ଥିଲା ଏଇପଟେ, କିନ୍ତୁ ଏପଟେ ନୂଆ ନଈ ଖୋଳା ହେଇଛି। ସେ ନୂଆ ନଈ ଯେଉଁ ସେ ବନ୍ଧୁଟି ସେଠି ହେବ, ତାହେଲେ ଆପେ ଆପେ ସେ ନଈ ସିଆଡ଼େ ସିଆଡ଼େ ଖାଇଯିବ। ହଁ, ପାଣି ରଖୁଛି, ବନ୍ୟା ବେଳକୁ ରଖୁଛି, ବହୁତ ପାଣି ରଖୁଛି, ବନ୍ଧ ଖାଇଯାଉଛି। ସେଇ ନେଇକି ପଥର ବନ୍ଧ ହେଇଛି।
ବର୍ତ୍ତମାନ ଯେଉଁ ଭଳିଆ ଅବସ୍ଥାରେ ଯେଉଁ ଚୁଙ୍ଗୁଡ଼ି ଫିଲ୍ଡ କରିଛନ୍ତି, ତାଙ୍କର ବନ୍ଧବାଡ଼ କରିଛନ୍ତି, ସେ ବନ୍ଧବାଡ଼ ବନ୍ୟାକୁ ମାନେ ଗୋଟେ ପକ୍ଷ ରଖିବ ଆଉ ଗୋଟେ ପକ୍ଷକୁ ମାରିବ। ତେଣୁ ଯେଉଁପଟେ ଆମେ ସାଇଡ଼ରେ ଆମେ ଗାଁ ଗଣ୍ଡା ରଖିଛୁ, ବର୍ତ୍ତମାନ ସରକାରଙ୍କର ଯେଉଁ ପଥର ବନ୍ଧ ହେଇଛି, ସେ ପଥର ବନ୍ଧ ବି ଆଉ ରହିବନି। ଗାଁର ବହୁତ କ୍ଷତି, ଅଭୟାରଣ୍ୟ ଜାଣି ତ କ୍ଷତି, ଗାଁର ବି କ୍ଷତି।
ନଦୀ ଗର୍ଭରେ ଗୋଟିଏ ପଟେ ବଡ଼ ବଡ଼ ବନ୍ଧ ନିର୍ମାଣ ଯୋଗୁଁ ବିପରୀତ ପାଖରେ ନଦୀ କୂଳ ଲଙ୍ଘୁଛି। ଫଳରେ ମୁହାଣ ନିକଟରେ ଥିବା ଖାଲକଟା ପାଟଣା ଏବଂ ଟିକନା ଗାଁର ଲୋକେ ଭୟଭୀତ ଅଛନ୍ତି। ତେଣେ ବେଆଇନ ଚିଙ୍ଗୁଡ଼ି ଘେରି ନିର୍ମାଣ ଅଭିଯୋଗ ସମ୍ପର୍କରେ ଖୁବ୍ ଶୀଘ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗୋପ ତହସିଲଦାର କହିଛନ୍ତି।
ତ ଏଇ ଅଳ୍ପ ଦିନ ତଳେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଅନୁରୋଧ କରାଯାଇଛି ଯେ ସେଠି କିଛି ଏମିତି ପ୍ରୋନ୍ ଘେରି କରି ଲୋକ ଇଏ କରିଛନ୍ତି, କିଛି ମାନେ ସ୍ଥିତିବାନ ଜାଗାରେ କରିଛନ୍ତି, କିଛି ଏନକ୍ରୋଚମେଣ୍ଟ ଥିବାର ବି ଜଣାଯାଉଛି ବୋଲି କହିଛନ୍ତି। ତେଣୁକରି ଗୋଟେ ଜଏଣ୍ଟ ଇନକ୍ୱାରି କରିବା ପାଇଁ ରିକ୍ୱେଷ୍ଟ କରିଛନ୍ତି। ଆଉ ମୁଁ ବି କନସର୍ନ ଆର୍ଆଇଙ୍କୁ ତାଙ୍କୁ ନିର୍ଦ୍ଦେଶ ଦେଇଛି, ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ମିଳିତ ଭାବରେ ଗୋଟେ ଇନକ୍ୱାରି କଲେ ଜଣାପଡ଼ିବ ଆକ୍ଚୁଆଲି ସେଇଟା କେଉଁ ଜାଗାରେ କରାହେଇଛି ଆଉ କ'ଣ ତା'ର ପ୍ରୋସ୍ ଆଣ୍ଡ କନ୍ସ ଜଣାପଡ଼ିବ।
ନଦୀ ଶଯ୍ୟାରେ ବେଆଇନ ଚିଙ୍ଗୁଡ଼ି ଘେରି ନିର୍ମାଣ ଉପରେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଆଗାମୀ ଦିନରେ ଯେ ନଦୀ ଜନବସତି ଆଡ଼କୁ ମାଡ଼ି ଆସିବ, ଏଥିରେ ସନ୍ଦେହ ନାହିଁ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।